ସତ କଥା ହେଲା, ଏଠି ନିରୀହ ଲୋକ ଅଛନ୍ତି, ଆପଣ ଶୋଷଣ କରୁଛନ୍ତି ସବୁ ମିଶିକି। ଆପଣଙ୍କର ଗୋଟେ ଯାଇଥିଲା ବିଲିଂ ବାଲା, କୋଉ ମୂର୍ଖ ଶଳାକୁ ପଠେଇଥିଲେ ମୁଁ ଜାଣିନି। ବିଲିଂ ବିଷୟରେ ମତେ ବୁଝେଇ ପାରିଲନି ଏତିକି।
ଅଘୋଷିତ ବିଦ୍ୟୁତ କାଟ ପ୍ରତିବାଦରେ ଆଜି 12 ଘଣ୍ଟିଆ କଙ୍କଡ଼ାହାଡ଼ ବନ୍ଦ ଡାକରା ଦେଇଛି ବଣିକ ସଂଘ। ଆଉ ସେମାନଙ୍କ ସହିତ ସ୍ଥାନୀୟ ଲୋକମାନେ ମଧ୍ୟ ସାମିଲ ରହିଛନ୍ତି। ତେବେ ଗୋଟିଏ ପଟେ ଦୋକାନ ବଜାର ବନ୍ଦ ରହିଥିବା ବେଳେ ଆନ୍ଦୋଳନକାରୀମାନେ ବିଦ୍ୟୁତ କାର୍ଯ୍ୟାଳୟକୁ ଘେରାଉ କରିଛନ୍ତି। ସେମାନଙ୍କ ଅଭିଯୋଗ ଅନୁସାରେ କଙ୍କଡ଼ାହାଡ଼ ବ୍ଲକର ବିଭିନ୍ନ ଅଞ୍ଚଳରେ ବାରମ୍ବାର ବିଦ୍ୟୁତ କାଟ ହେଉଛି। ଏନେଇ ସେମାନେ ବିଦ୍ୟୁତ ବିଭାଗ ଏବଂ ବିଡିଓଙ୍କୁ ଜଣାଇଥିଲେ ମଧ୍ୟ କିଛି ସୁଫଳ ମିଳିନାହିଁ। ତେଣୁ ଏହାର ପ୍ରତିବାଦରେ ଆଜି ବଣିକ ସଂଘ ଏବଂ ଅଞ୍ଚଳବାସୀ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି। ତେବେ ସେମାନଙ୍କ କହିବା କଥା ଯେ ଟିକିଏ ପବନ ହେଲେ ଲାଇନ୍ କାଟି ଦିଆଯାଉଛି। ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ମଧ୍ୟ କିଛି ଲାଭ ହେଉନାହିଁ। ଶେଷରେ 12 ଘଣ୍ଟିଆ ବନ୍ଦ ଡାକରା ଦେବା ପାଇଁ ସେମାନେ ବାଧ୍ୟ ହୋଇଛନ୍ତି ଏବଂ ଯଦି ସେମାନଙ୍କ ସମସ୍ୟାର ସମାଧାନ ନ ହୁଏ ତେବେ ଜନ ଆନ୍ଦୋଳନ କରିବାକୁ ଚେତାବନୀ ମଧ୍ୟ ଦେଇଛନ୍ତି।
ଖାଉଛ ତମ ଘରେ ନେଇ ଖାଉଛ ପଇସାରେ। ତୋର ଯେତିକି ଜଣ ସେତିକି ବିଲଟା ଦବନି।